ଆଜି ଝାରସୁଗୁଡା ଜିଲ୍ଲାରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି, କେନ୍ଦ୍ର ସରକାରଙ୍କ ସରକାରୀ ଉଦ୍ୟୋଗ ଘରୋଇକରଣ ଉଦ୍ୟମ, ଶ୍ରମିକ, କୃଷକ ଓ କର୍ମଚାରୀ ବିରୋଧୀ ନୀତି ବିରୁଦ୍ଧରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ କଂଗ୍ରେସ ନେତା ମହେନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଝାରସୁଗୁଡା ଜିଲ୍ଲା ପ୍ରଶାସନକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଝାରସୁଗୁଡାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମହେନ୍ଦ୍ର ନାୟକ। ମୁଁ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ଏବଂ ଝାରସୁଗୁଡ଼ା ବିଧାନସଭା ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଥିଲି। ଆଜି ଆମର ଯେଉଁ INTUC ରାଷ୍ଟ୍ରୀୟ ମଜଦୁର ସଂଘ ତରଫରୁ ଯେଉଁ ସାରା ଦେଶବ୍ୟାପୀ ଯେଉଁ ଆନ୍ଦୋଳନ ଚାଲିଛି, ତା ଭିତରେ ଓଡ଼ିଶା ମଧ୍ୟ ସାମିଲ ଅଛି। ଓଡ଼ିଶାରେ ଯେଉଁ ବର୍ତ୍ତମାନ ଯେଉଁ କରୋନା ଜର୍ଜରିତ 8 ମାସ ଭିତରେ ଯେଉଁ କରୋନାରେ ଲୋକମାନେ ମୃତ୍ୟୁବରଣ କରିଛନ୍ତି କିମ୍ବା ଯେଉଁ ସଫର ହେଇଛନ୍ତି, ତାଙ୍କର ବହୁତ ଲୋକଙ୍କର ତାଙ୍କର ଯେଉଁ ଚାକିରି ଏବଂ ଶ୍ରମ ଏଗୁଡ଼ାକ ସବୁ ହରେଇଛନ୍ତି, ଜୀବିକା ହରେଇଛନ୍ତି। ଏହି ସମୟରେ ରାଜ୍ୟ ସରକାର ଯେଉଁ 20 ପଇସା ବିଦ୍ୟୁତ ଦର ଯେଉଁ ୟୁନିଟ୍ ପିଛା ବୃଦ୍ଧି କରିଛନ୍ତି, ତାକୁ ନିଶ୍ଚିତ ଭାବରେ ପ୍ରତିବାଦ କରୁଛୁ। ଏବଂ ଆଜି ଯେଉଁ ବିଦ୍ୟୁତ କମ୍ପାନୀ ଯେଉଁ ଥିଲେ, ଆମର ଯେଉଁ ଇଡ଼କୋ, ଗ୍ରିଡ଼କୋ ଯାହା ବି ଥିଲେ, ବର୍ତ୍ତମାନ ସେ ସବୁଯାକ ଛିନ୍ନ ଭିନ୍ନ କରିଦେଇକି ତାକୁ ତାଙ୍କର ଯେଉଁ ବିଜେଡ଼ି ପାର୍ଟିର ଯେଉଁ ପାଣ୍ଠି ସଂଗ୍ରହ କରୁଛନ୍ତି, ସେଇ ଆଳରେ ସେମାନେ ଶାଗ ମାଛ ଦରରେ ଟାଟା କମ୍ପାନୀକୁ ବିକି ଦେଇଛନ୍ତି। ଏବଂ ତା'ର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଭାବରେ ସେମାନେ ତାକୁ ବଢ଼ାଇବା ପାଇଁ ରାଜ୍ୟ ଧନରୁ, ରାଜ୍ୟ ପାଣ୍ଠିରୁ ସେ ଖର୍ଚ୍ଚ କରୁଛନ୍ତି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏବଂ ଆମର ଯେଉଁ କରୋନା ସମୟରେ ବିଦ୍ୟୁତରେ ଯେଉଁମାନେ କାମ କରୁଥିଲେ, ବିଦ୍ୟୁତ କମ୍ପାନୀ ସହିତ ଯେଉଁମାନେ ଜଡ଼ିତ ଥିଲେ ଏବଂ ରାଜ୍ୟର ବିଦ୍ୟୁତ ବୋର୍ଡ଼ରେ କାମ କରୁଥିଲେ, ତାଙ୍କୁ କରୋନାର ଯେଉଁ ୱାରିୟର ଯେଉଁ କହୁଥିଲେ, ତାଙ୍କୁ କୌଣସି ସୁବିଧା ଦିଆଯାଉ ନାହିଁ। ଆଉ ସେଥିରେ ଯେଉଁ ମୃତ୍ୟୁବରଣ କରିଛନ୍ତି, ଇଞ୍ଜିନିୟରମାନେ କରିଛନ୍ତି, ଶ୍ରମିକମାନେ କରିଛନ୍ତି, ତାଙ୍କୁ ସେଥିରେ ସାମିଲ କରାଯାଉ। ଏବଂ ଆଜି ଯେଉଁ ଦେଖୁଛନ୍ତି, ଆମର ଯେଉଁ ରେଜିଷ୍ଟର୍ଡ଼ ହେଇଛନ୍ତି ଲେବର ଅଫିସରେ ଯେଉଁ ଶ୍ରମିକମାନେ ତାଙ୍କର ରେଜିଷ୍ଟ୍ରି କରିଛନ୍ତି, ତାଙ୍କୁ ମାତ୍ର କରୋନା ସମୟରେ 1500 ଟଙ୍କା ଦିଆଯାଇଛି। ଏଇ 1500 ଟଙ୍କା ଅନ୍ୟ ରାଜ୍ୟରେ ଯେଉଁ ଦିଆଯାଉଛି, ସେଥିରେ ସେମାନେ 10,000 ଟଙ୍କା ପର୍ଯ୍ୟନ୍ତ ଅନ୍ୟ ରାଜ୍ୟମାନେ ଦେଇଛନ୍ତି। ତେଣୁକରି ଆମେ ଆମର ମୁଖ୍ୟ ଦାବି ହେଉଛି ଯେ ମିନିମମ୍ ତାଙ୍କୁ 6000 ଟଙ୍କା ଦିଆଯାଉ। ଆଉ ଏଇ ଯେଉଁ ବିଭିନ୍ନ କମ୍ପାନୀ ଗୁଡ଼ିକ ଯେଉଁ ବିକ୍ରି କରୁଛନ୍ତି, ଭାରତ ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଯେଉଁ ଅଂଶଧନ ତାଙ୍କର ଯେଉଁ ଭଲ କମ୍ପାନୀ ଗୁଡ଼ିକ ତାଙ୍କ ଅଂଶଧନ ବାହାର କରିଦେଉଛନ୍ତି, ସେଇ ଅଂଶଧନକୁ ବାହାର କଲା ପରେ କ'ଣ ହେଉଛି କି ଦେଶର ବହୁତ କ୍ଷତି ହେଉଛି। ଏବଂ ସେଇ ଶ୍ରମ ଆଇନ ଯେଉଁ ପରିବର୍ତ୍ତନ କଲେ, ଶ୍ରମ ଆଇନରେ ଯେଉଁ ପରିବର୍ତ୍ତନ ହେଇଛି, ଚାରିଟି ବୋର୍ଡ଼ ଗଠନ ହେଇଛି, ସେ ଚାରିଟି ବୋର୍ଡ଼ ଗଠନ ହେବା ଦ୍ୱାରା ଶ୍ରମିକମାନେ ଯେଉଁ ତାଙ୍କର କାର୍ଯ୍ୟ ହରାଇବେ ଏବଂ ଯେଉଁ ପୁଞ୍ଜିପତିମାନେ, ଯେଉଁ ମାଲିକମାନେ ଅଛନ୍ତି, ସେ ତାଙ୍କର ମନ ଇଚ୍ଛା ଶ୍ରମିକମାନଙ୍କୁ ବ୍ୟବହାର କରିବେ। ଆଜି ଦରକାର ଆଜି ରଖିବେ, କାଲି ଦରକାର ତାକୁ ବାହାର କରିଦେବେ। ଏମିତି ତାଙ୍କର ଯେଉଁ ନୀତି ଅଛି, ସେ ନୀତିଟାକୁ ଆମେ ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ଯେଉଁ 26 ତାରିଖ ଦିନ ସର୍ବଭାରତୀୟ ସ୍ତରରେ ଯେଉଁ ଟ୍ରେଡ୍ ୟୁନିୟନ୍ ମାନଙ୍କର ଯେଉଁ ରହିଛି, ତାଙ୍କର ଯେଉଁ ଡାକରା ରହିଛି, ସେ ଡାକରାରେ ଭାରତ ବନ୍ଦ ହେବ। ଆଉ ଏଇ ବନ୍ଦ ଟାକୁ ଆମେ ଆମର INTUC ଝାରସୁଗୁଡ଼ା ଜିଲ୍ଲା ଶାଖା ତରଫରୁ ସମର୍ଥନ କରୁଛୁ।